ଇନେ ଓସିପିଏଲ ଯେନ୍ ଜମି ଅଧିଗ୍ରହଣ କରିଛେ ମନୋହରପୁର ସାନଗୁମୁଡ଼ା ପାଖା ଛୋଟ ଛୋଟ ଗାଁ ଗୋଟେ ଯୋଡ଼େର, ଇନେ ଇମାନେ ବିନା ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ହଡ଼ବଡ଼ିକି ଏକ୍ୱିଜିସନ୍ କରିଦେଇଛନ୍। ଯେନ୍ ପ୍ରଶାସନ ଅଧିକାରୀ ହେମଗିର ତହସିଲ ଇନେ କି ଦଲାଲ ଆଉ ନେତାମାନଙ୍କ ସଂରକ୍ଷଣରେ ଏମାନେ ଜମି ଅଧିଗ୍ରହଣ କରିଛନ୍, ଯେନେ କି ଇନେ ଗରିବ ଆଦିବାସୀ ଆଉ କମ୍ ପଢ଼ା ଲୋକ ଥିଲେ। ଯେହେତୁ ଓସିପିଏଲ ଯେନ୍ ଜମି ଅଧିଗ୍ରହଣ କରିଛେ ଓପିଜିସି ଲାଗି, ଇଟା ଫାଷ୍ଟ ତାକେ ରିଜେକ୍ଟ ହେଇଥିଲା। ତାର ଯେନ୍ ଲିଜ୍ ଓସିପିଏଲ ଓପିଜିସି ଦିଆହେଇଥିଲା, ରିଜେକ୍ଟ ହେଇଥିଲା। ଏ ଫେର୍ 2015 ତାଙ୍କୁ ଫେର୍ ପରମିସନ୍ ଦିଆହେଲା। କିନ୍ତୁ ଏମାନେ କାଣା କଲେ, ଯେଉଁମାନେ ଦେଖିଲେ ଗରିବ ଆଦିବାସୀ ଲୋକ ତାଙ୍କ ଭିତରେ ଝଗଡ଼ା ଲଗେଇକିରି ଏମାନେ ବିନା କୌଣସି ପ୍ରୋସେସ୍ ଲ୍ୟାଣ୍ଡ ଏକ୍ୱିଜିସନ୍ କରିଦେଲେ। ଯେତେ ଲ୍ୟାଣ୍ଡ ଏକ୍ୱିଜିସନ୍ କରିଦେଲେ, ଏମାନେ ମ୍ୟାଟ୍ରିକ୍ସ ଭଲ ତିଆରି କଲେ। ଇଭେନ୍ ଯେନ୍ ମ୍ୟାଟ୍ରିକ୍ସରେ ଯେନ୍ ଝିଅମାନଙ୍କର ନାଁ ଥିଲା, ଏମାନେ ନାନା ପ୍ରକାର କରି କାଟିଦେଲେ। ଏନେ ଯେ ଫରେଷ୍ଟ ରାଇଟ୍ ଆକ୍ଟ ଲାଗି 2013 ପରେ ଯେନ୍ 14ରେ ଯେନ୍ ଆପଣ Odisha Revenue Disaster Management Secretary letter ଅଛି, ତାଙ୍କର ବାକି ଲେଟର୍ ଅଛି, ଯେନ୍ ଷ୍ଟେଟ୍ କୁହାଯାଇଛି ବସୁନ୍ଧରା ଏଫ୍ଆର୍ଏ ପଟ୍ଟାର ସେମାନେ ଜମିର ପଇସା ଦେବେ। ଇନେ ଯେନ୍ ବିଜିଆର୍ କମ୍ପାନୀ ଅଛେ, ସେ ଯେନ୍ ଇନେ ତାଙ୍କ ଯେନ୍ ପଇସା ଦେବାର ଲାଗି ଏଗ୍ରିମେଣ୍ଟ ଅଛେ, ସେ ନ୍ୟାସନାଲ୍ ୱେଜେସ୍ କୋଲ୍ ୱେଜେସ୍ ଯେନ୍ ସ୍କିମ୍ ଅଛେ ଏଗ୍ରିମେଣ୍ଟ, ତାର ଅଣ୍ଡରରେ ମାଇନିଂ ଆକ୍ଟ 1952 ଆଉ ହାଇ ପାୱାର କମିଟିର ଯେନ୍ ନିୟମ ଅଛେ, ଇ ନିୟମର ଯେନ୍ wages, those persons who are working within the campus of the company, not outside the campus, they are eligible to get the payment as per the national wages coal wages agreement, as per the 52 1952 Mining Act and as per the High Power Committee decision। କିନ୍ତୁ ଏମାନେ କାଣା କରୁଛନ୍? ତାଙ୍କେ ଯେନ୍ ବାହାରେ କନଷ୍ଟ୍ରକ୍ସନ୍ ଲେବର ଅଛନ୍, ସେ ଲେବରମାନଙ୍କର ସ୍କିଲ୍ ଅନସ୍କିଲ୍ ପଇସା ଅଛନ୍, ଯେନ୍ଟାକି ହାଇଲି ଇଲିଗାଲ ହେ। ଇନେ ମୁଇଁ କହି ଚାହୁଁଛେ, ଯଦି ଆପଣମାନେ 2013-14ରେ ଜମି ଇଟକୋ ନେଇଗଲା, 2014 2016ରେ ଆରପିଡିଏସ୍ ପାସ୍ କଲା, ଆଉ ଇନେ ସରକାର କଲା ଯେ ଏଫଆର୍ଏମ୍ ପଟାଇ ପଇସା ଦିଅ ବେ, ତୁମେ 2016ର ପରେ ଗୋଟେ ନିଜେ ନିଜେ ଯେନ୍ ଲେଖା ହେଇଥିଲା କ୍ଲାଇମେଟ୍ ମାନଙ୍କର ପଟା କାଟ, ଯେମାନେ ଅଣ ଆଦିବାସୀ ହନ୍ ବେଲେ ତୁମେ ଆଦିବାସୀ ଜମି ଯେନ୍ଟା ଇଟକୋ ନେଇ ସାରିଥିଲା, ସେ ଜମିକେ ତୁମେ କେନ୍ତା କରି ତାଙ୍କୁ ପଇସା ଦେବନି? ହାଇକୋର୍ଟ କଲା for make an inquiry। Inquiry means ଗ୍ରାମ ସଭା ହେଇଥିଲା ନେଇଥିଲା, ସବ୍ କଲେକ୍ଟର ଯେ ଏସଡିଏଲସି ପାସ୍ ହେଇଥିଲା ନେଇଥିଲା, ଡିଏଲସି ପାସ୍ ହେଇଥିଲା ନେଇଥିଲା, ଆଉ ସେଟା ଆପ୍ରୁଭ୍ ହେଇଥିଲା ନେଇଥିଲା। ଡିଏଲସି ପାସ୍ ପରେ ସେମାନେ ପଟା ପାଇଥିଲେ, ଆଉ ସେ ପଟା ରେକର୍ଡ ଦିଆହେଇଛେ, ଯେନ୍ଟା ଆଉ ଗୋଟେ ଡିଏଲସି କାଟି ନି ପାରେ। ଏମିତି କଲେକ୍ଟର ଆରଡିସି ଅଫିସ କହୁଛେ ନାଇଁ ଠିକ୍ କହୁଛ ବେଲେ ଏମାନକେ ପଇସା ଦେବାନି କାହିଁ ଯେ ଝିଅମାନେ ସେମାନେ ପ୍ରୋଜେକ୍ଟ ଡିସେବଲ୍ ଫ୍ୟାମିଲି ହନ୍, ସେମାନେ ଲ୍ୟାଣ୍ଡ ଆଉଷ୍ଟୀ ହନ୍ and legal heir of the parental property on paternal property, ତାଙ୍କେ ଦେବା ଲାଗି ବାଧ୍ୟ। ସେମାନେ ପହଲା ତାଙ୍କର ଡିମାଣ୍ଡ ଦାବି କରିବେ, ଫୁଲଫିଲ୍ କରିବେ, ଫେର୍ କମ୍ପାନୀ ଚଲାବେ।
ମୁଇଁ ମନୋହରପୁରର ବିବାହିତ ଝିଅ ଆଜ୍ଞା। 2021 ମସିହା ଡିସେମ୍ବର 10 ତାରିଖ ଦିନ ଆମେ ଓସିପିଏଲ୍ ଅଫିସ୍ ସାମ୍ନାରେ ଧାରଣା ଦେଇଥିଲୁ, ଆମର ହକ୍, ଆମର ମେଟ୍ରିକ୍ରେ ଆମର ନାଁ ସାମିଲ କରାଯାଉ ବୋଲି। ଆଜ୍ଞା, ପ୍ରଶାସନ ଆମର କଥା କେନି ଶୁଣିଲା। ଆଉ ପ୍ରଶାସନ ତାର ଚାଲବାଜିରୁ ଆଜ୍ଞା ଆମର ନାଁ ଅଧା ଝିଅମାନକେ ସେ ତାର ଆର୍ ବେନିଫିଟଟା ଦେଲା ଆଉ ଅଧା ଝିଅମାନକେ କାଟିଦେଲା।
ତ କାହିଁ ଆପଣମାନେ କାହିଁ ଆନ୍ଦୋଳନ କରୁଛନ୍ କି?
ଆଜ୍ଞା, ଆମର ଦାବି ଅଛି, ସେ ଆମର ମେଟ୍ରିକ୍ ତାଲିକାରେ ଆମର ନାଁ ସାମିଲ କରୁ, ଆର୍ ବେନିଫିଟଟା ଆମକେ ଦେଇଦଉ।
ତ କେତେ ଦିନ ଯାକ ଏନ୍ତା ବନ୍ଦ କରିଥିବେ?
ଆଜ୍ଞା, ଜବ ତକ୍ ଆମର ଦାବି ପୂରଣ ନି ହେବା, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିବୁ। ଆଉ ଆଜ୍ଞା, ଆମେ କୋର୍ଟ ନେଇ ଯାଉ। ଆଜ୍ଞା, ଆମେ ଯଦି ଆଜ୍ଞା ଆମର ଦାବି ପୂରଣ ନି ହେବା, ଆମେ ଜିଲ୍ଲାପାଳ ଘେରାଉ କର୍ମୁ, ତହସିଲ, ସରି, ଜିଲ୍ଲାପାଳ ଘେରାଉ କର୍ମୁ, RDC ଯିମୁ ଆଉ କମ୍ପାନୀ ସାମ୍ନାରେ ଧାରଣା ଦେମୁ।
ତାଙ୍କର ଡିମାଣ୍ଡ ହଉଛେ ଯେ ତାଙ୍କର ଏଫ୍ଆର୍ଏ କ୍ଲେମ୍ ଯେନ୍ଟା ରିଜେକ୍ଟ ହେଇଛେ, ସେଟାର ପଇସା ମାଗୁଛନ୍ତି, ଯେନ୍ଟାକି ଆମର ଆରପିଡିଏସ୍ସି ମିଟିଂରେ 24/12/24ରେ ହେଇଥିଲା। ସେଥିରେ ଆରଡିସି ଲେଖି ଦେଇଛନ୍ତି ସେମାନେ ଆପ୍ରୋପ୍ରିଏଟ୍ ଫର୍ମକେ ଯାଉନ୍, ଆଉ ମ୍ୟାରେଜ୍ ଡଟର ବି ଯେନ୍ଟା ରିଜେକ୍ଟ ହେଇଛେ, ସେମାନେ ବି ଯାଇକରି କୋର୍ଟରୁ ଅର୍ଡ଼ର ଆଣନ୍ତୁ ବୋଲିକିରି ଡିସ୍କସନ୍ରେ ହେଇଛେ। ଆଉ ସେମାନେ ପ୍ରପର୍ ଫର୍ମରେ ଆସିଲେ ଯାଇକରି ଯାହା ଡିସିଜନ୍ ହେଇପାରବା। କୋର୍ଟର ଅର୍ଡ଼ର ତ ଏଛେନ୍ ଯାକର ମାଗଲି ମୁଇଁ ତ ମୋତେ ନେଇ ଦେଖାଲେ, ଆପଣମାନକେ ବି ବୋଧେ ନେଇ ଦେଖେଇଥିବେ। ପ୍ରପର୍ ଫର୍ମରେ ଯାଉଁ ତ ଏନ୍ତା ମାନେ ଅନିର୍ଦ୍ଦିଷ୍ଟକାଳୀନ ଷ୍ଟ୍ରାଇକ୍ କରିକିରି ଲାଭ ନାଇଁନ। ସେମାନେ ଗୋଟେ ପ୍ରପର୍ ଫର୍ମରେ ଆସିଲେ ଯେନ୍ଟା ଡିସିଜନ୍ ଆନବା, ସେଟା ତ ଗଭର୍ଣ୍ଣମେଣ୍ଟ ମାନିକାଜି ବାଧ୍ୟ।